ଫାଇନାଲି ଆଜି ଆମେ ଆସି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। ଆଉ ମିନି ବାଲିଯାତ୍ରା କହିଲେ ମାନେ କମ୍ ହେବନି। ଆଉ ଆସନ୍ତୁ ଯିବା, ବୁଲାବୁଲି କରିବା। ପ୍ରଥମେ ଷ୍ଟାର୍ଟ କରିବା ଭିଡ଼ିଓଟା ଆମର ଖାଇବା ପାଖରୁ। ତ ଫାଷ୍ଟ ଆମର ପଡ଼ିଛି ମୋମୋଜ, ଆଉ ତାପରେ ଆମର ଦାର୍ଜିଲିଂ ମୋମୋ। ମାନେ ଦୋକାନ ନାଁ ପୁରା ମାନେ ସୁପର ଡୁପର ହେଇଛି ସବୁ। ଦାର୍ଜିଲିଂ ମୋମୋ, ଆଉ ତା ସାଇଡ଼୍ରେ ପଡ଼ିଛି ଆମର ଫିସ୍ ଫାଷ୍ଟଫୁଡ଼୍। ମାନେ ଫିସ୍ର ଏଠି ସବୁ ପ୍ରକାରର ଆଇଟମ୍ ଆପଣମାନଙ୍କୁ ମିଳିଯିବ। ଆଉ ପୁରା ଏଠି ମାନେ ସେଲିବ୍ରିଟି ମାନେ ବି ମାନେ ୟାଙ୍କର ମାର୍କେଟିଂଟା କରୁଛନ୍ତି ଆଣିକି। ଆଉ ଏଠି ଆମର ପଡ଼ିଛି ଆପନୋ ରାଜସ୍ଥାନ। ମାନେ ଏଠି ମାନେ ରାଜସ୍ଥାନର ସବୁ ଟ୍ରାଡ଼ିସନାଲ୍ ଖାଇବା ଆପଣମାନଙ୍କୁ ଏଠି ମିଳିଯିବ। ଆଉ ଢୋକଲା ଫୋପଲା ମାନେ ଏଇସବୁ ଜିନିଷ ସବୁ ଆପଣମାନଙ୍କୁ ଏଠି ମିଳିଯିବ। ଆଉ ତାପରେ ଆମେ ଆଗକୁ ଯିବା। ଏଠି ଆମର ଅନ୍ନପୂର୍ଣ୍ଣା କିଚେନ୍ସ। ମାନେ ଏଠି ମାନେ ଦେଖିଲି ମାନେ ବହୁତ ପ୍ରକାର କିଚେନ୍ସ ଆସିଛି। ଆଉ ଏଥିରେ ଆମର ଗବ୍ବର ଚାଟ୍, ମାନେ ଗବ୍ବର ପୁରା ହାତ ଜାଗାରେ ଚାଟ୍ ଦେବ, ଆଉ ମାନେ ଦେ ଦେ ହାତ ମୁଝେ ଦେ ଦେ, ସେ ଜାଗାରେ ସେ ଚାଟ୍ ଦେବ। ଆଉ ଏଥିରେ ଆମର ସ୍ପେଶାଲ ସବୁ ପଡ଼ିଛି, ମାନେ ସବୁ ସ୍ପେଶାଲ। ଏଠି ଯାହା ଖାଇବ ସବୁ ସ୍ପେଶାଲ, ଖାଇବା ବାଲା ସ୍ପେଶାଲ, ଦେଲା ବାଲା ବି ସ୍ପେଶାଲ। ଆଉ ଏମିତି ସବୁ। ଆଉ ମାନେ ଏଇଟା ହେଲା କଟକର ପ୍ରସିଦ୍ଧ ଠୁଙ୍କା ପୁରୀ, ମାନେ ଷ୍ଟଲ୍ଟା ପଡ଼ିଛି। ଆଉ ଯିବା ଖାଇବା ଆଉ ଟେଷ୍ଟ ବି କରିବା। ମାନେ ପ୍ରାଇସ୍ ଆର ରହିଲା ଗୋଟେ ପିସ୍ ଠୁଙ୍କା ପୁରୀ ଆଉ ଟିକେ ଆଳୁ କଷା ଦେବେ, ମାନେ ଆଳୁ ପନିର, କିନ୍ତୁ ପନିର ତା ଦେହରେ ନାହିଁ, ମାନେ ଆଳୁ କଷା କହିଲେ ଚଳେ। ଆଉ ଗୋଟେ ପିସ୍ ଠୁଙ୍କା ପୁରୀ ଆଉ ପନିର, ଆଳୁ ପନିର ମାନେ ଆଳୁ କଷା, ତା ଦାମ ହେଉଛି 80 ଟଙ୍କା। ମାନେ ଯେଉଁଟାକି ଆମେ ଏମିତି ନର୍ମାଲି ବାହାରେ ଆମେ 50 ଟଙ୍କାରେ ଖାଉ। ଆଉ ମାନେ ମୋତେ ତ ଭାଇ ପ୍ରାଇସ୍ଟା ବହୁତ ହାଇ ଲାଗିଲା, ତଥାପି ଆଣିବା, ଟେଷ୍ଟଟା କରିବା କେମିତି କ'ଣ ରହିଛି। କ'ଣ କିଛି କହିବ, ଖାଇବା କେମିତି କ'ଣ ଲାଗୁଛି? ଚଳିବ? କେତେ ରେଟିଂ କେତେ? ଏପଟେ ଆମର ଦେଖିପାରୁଥିବେ ଯେମିତିକି ଆମର ପଡ଼ିଛି ସବୁ ମାନେ ଝୁଲଣି ହରିକା, ଏମିତି ରାମଝୁଲଣି ଆଉ ଡିସ୍କୋ ଆଉ ଦୋଳି ଫୋଳି ପଡ଼ିଛି। ଆଉ ମାନେ ଲୋକମାନେ ପୁରା ଜବରଦସ୍ତ ଲୋକ ହେଇଛନ୍ତି। ମାନେ ବାଲିଯାତ୍ରା ନ ହେବାକୁ ମାନେ ଲୋକଙ୍କ ଭିଡ଼ ପୁରା ଶହେ ଶହେରେ। ମାନେ ବାଲିଯାତ୍ରା ହେଉଥିଲା, ଏଇଟା ଏତେ କେହି ଧ୍ୟାନ ଦେଉନଥିଲେ। ଯେଉଁ ଲକଡାଉନ୍ ସକାଶେ ବାଲିଯାତ୍ରାଟା ହେଉନି, ଆଉ ଏଇଟା ଯେଉଁ ଗୋଟେ ହେଉଛି ଭାଇ, ଲୋକମାନେ ପୁରା ସଫିସିଏଣ୍ଟ। ଏପଟେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଲାଣି, ଆଉ ଏଇଟା ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଆଉ ଏଠି ଏକରେ ଆମର ପଡ଼ିଛି ସବୁ ଘରର ସବୁ ମାନେ ଜିନିଷ ହରିକା ସବୁ ପଡ଼ିଛି। ଆଉ ଏକରେ ଆମର ଡ୍ରେସ୍, ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କର ସବୁ ଡ୍ରେସ୍ ଫ୍ରେସ୍ ପଡ଼ିଛି। ଆଉ ଏ ଭାଇ ଫଟୋ ଗୁଡ଼ା ମସ୍ତ ମସ୍ତ ଦେଖାଯାଉଛି। ଆଉ ଏମିତି ସବୁ ପଡ଼ିଛି ସବୁ ମାନେ ଲେଡ଼ିଜ୍ ମାନଙ୍କର ସବୁ। ଆଉ ଏମିତି ଝୁମକା ଫୁମକା କାନର, ଆଉ ମାନେ ଲେଡ଼ିଜ୍ ମାନଙ୍କ ପାଇଁ କହିବାକୁ ଗଲେ ପୁରା ସ୍ୱର୍ଗ ଏଇଟା। ମାନେ ଆସିବେ କିଛି ନାହିଁ, ଯଦି ଏଇ ଆରି ଭିତରେ ପଶିବେ ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ଆଉ ଏକରେ ଆମର ପଡ଼ିଛି ସ୍ମୋକି ମକଟେଲ୍, ଆଉ ତା ସାଇଡ଼୍ରେ ରାବିଡ଼ି ଲସି ସ୍ପେଶାଲ, ଆଉ ପୁରା କମ୍ବିନେସନ୍ ପୁରା କରି ପକେଇଛନ୍ତି। ଆଉ ତାପରେ ଏବେ ଆମେ ଆଗକୁ ଯିବା, ବୁଲାବୁଲି କରିବା। ଏଇ ଜିନିଷ ସବୁ ପଛକୁ ରଖିବା, ଆଉ ଆସି ଫେରିଲା ବେଳେ ପୁରା ପିଇ ପିଇ ଆସିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ମଥୁରା କେକ୍ ଆଉ ଲଙ୍କା ଚପ୍ ପାଖରେ। ମାନେ ମେଳାକୁ ଆସିବ, ଗୋଟେ ମଥୁରା କେକ୍ ଆଉ ଲଙ୍କା ଚପ୍ ଟିକେ ନ ଖାଇଲେ ମାନେ ଭଲ ଲାଗେ ନା ଟିକେ ମନକୁ। ତ ଏବେ ଆମେ ମଥୁରା କେକ୍ ଆଉ ଲଙ୍କା ଚପ୍ଟା ଖାଇବା। ଆଉ ଭାଇ ଆମକୁ ଅପେକ୍ଷା ବହୁତ କଲେ। ଆଉ ଆମର ଏବେ ଆସିଗଲା ଆମର ମଥୁରା କେକ୍ ଆସିଗଲା। ଏବେ ଯିବା ଖାଇବା, ଟେଷ୍ଟ କରିବା। ଆଉ ଲଙ୍କା ଚପ୍ ଆଉ ମଥୁରା କେକ୍ ପରେ ଏବେ ପାଳି ହେଉଛି ଦହିବରାର। ଆଉ ଦହିବରାଟା ମାନେ କଟକର ପୁରା ଫେମସ୍, ଆଉ ସେଇଟା ଟିକେ ନ ଖାଇଗଲେ ମାନେ ଗୋଟେ ଅଧୁରା ଅଧୁରା ଲାଗିବ ବି। ଆଉ ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ପାଖରେ ଆଉ ଦହିବରାଟା ଖାଇବା। ମାନେ ଭିଡ଼ ଏତେ ଯେ ମାନେ ଆମକୁ ଠିଆ ହେବାକୁ ପଡ଼ିଲା 10 ମିନିଟ୍ ଖଣ୍ଡେ। ଆଉ ଭାଇ ଏକାଥରକରେ ଲାଗୁଛି 15 ପ୍ଲେଟ୍ 10 ପ୍ଲେଟ୍ ଏଇଭଳିଆ ଲାଗୁଛି। ଆଉ ମାନେ ଏମିତି ଆମର ବହୁତ କହିଲା ପରେ ଆମକୁ ମିଳିଲା। ଆଉ ଖାଇବା, ଆଉ ଆସନ୍ତୁ।
ଫାଇନାଲି ଏବେ ଆମର ବୁଲାବୁଲି ସରିଲା, ରାତି 10ଟା 35 ହେଲାଣି, ଯିବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ